ନାଇଁ ଆଜ୍ଞା, ନାଇଁ।
ଏ କ୍ୱାର୍ଟର ପାଇଁ
ନାଇଁ, ଆମକୁ କେହି ପାଣି କନେକ୍ସନ୍ ସେଇଠି ଟ୍ୟାପ୍ ଗୋଟେ ଲାଗିଛି, ସେଇଥିରୁ ପାଣି ୟୁଜ୍ କରୁଥିଲୁ।
ପାଣି କନେକ୍ସନ? କ'ଣ କରନ୍ତି ଏବେ? କ'ଣ କରୁଛନ୍ତି ଆପଣ ଏଠି? ବାଣୀବିହାର ଭିତରେ ରହୁଛନ୍ତି ନା ବାହାରେ କାମ?
ବାହାରେ କାମ କରୁଛି, ଇନଫୋସିସ୍ରେ କଲର୍ କାମ କରୁଛି।
ଏବେ କୁଆଡ଼େ ଯିବେ?
ଏବେ ଆଉ ଜିନିଷପତ୍ର ନେଇକି ଯାଉଛି ଅଲଗା ଜାଗାକୁ। ଆଉ
ଘର ଦେଖିଛନ୍ତି?
ହଁ।
ଘର ଦେଖିଛନ୍ତି?
ନାଇଁ, ଘରଟା ସେମିତି ସମସ୍ତେ ରହୁଥିଲେ। ଖାଲି ଘର ମାନଙ୍କରେ ଲୋକ ଆସିକି ଯେତେବେଳେ ପଶିଗଲେ, ମୁଁ ଦେଖିଲି ଘରଟା ଖାଲି ଅଛି, ଲାଇନ୍ଟା ବି ଗୋଟେ ଜଳୁଥିଲା ବଲ୍ବଟା। ମୁଁ ଆସିକିରି କିଛି ଦିନ, ହଁ।
ଗୋଟେ ଜାଗାରେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ଉତ୍କଳ ୟୁନିଭର୍ସିଟିରେ କେମିତି ଆଇ ରହିଗଲେ?
40 ବର୍ଷ ହେଲା ରହୁଛନ୍ତି।
40 ବର୍ଷ ହେଲାଣି ମୁଁ ଅଛି। ଜଣେ ପ୍ରଫେସର ପାଖରେ ମୁଁ ରହୁଥିଲି। ଆଗ ଭିସି କ୍ୱାର୍ଟରରେ ଥିଲୁ, ଭିସି କ୍ୱାର୍ଟରରେ ବି ଥିଲୁ। ଆଗେ ଏ7ରେ ଥିଲୁ, ଏ7ରୁ ଆସିକିରି ଭିସି କ୍ୱାର୍ଟରରେ ରହିଲୁ, ଭିସି କ୍ୱାର୍ଟରରୁ ଆସିକିରି ଏଇ ଯେଉଁ ଆମର ମଣ୍ଡ
ଭିସି କ୍ୱାର୍ଟରରେ କ'ଣ ଭିସି ରହୁଥିଲେ, ଆପଣ ରହୁଥିଲେ?
ହଁ, ନାଇଁ, ଭିସି ରହୁଥିଲେ, ଆମେ ବି ରହୁଥିଲୁ।
ତାଙ୍କ କାମ ଦାମ କରୁଥିଲେ?
କାମ ଦାମ କରୁଥିଲୁ।
ପାଣି ଦେବାକୁ ପଡୁନି, ବିଦ୍ୟୁତ ଦେବାକୁ ପଡୁନି, ଏମିତି ଗୋଟେ?
ନାଇଁ, ହଁ, ମିଳୁଥିଲା। ନାଇଁ, ଦିଆ ହେଇନି, ମାନେ ଇଲେକ୍ଟ୍ରିକ୍।
ରୋଜଗାର ନାହିଁ ତ, ତେଣୁକରି ମାଗଣା ଯେହେତୁ ରହୁଥିଲେ ସୁବିଧା ହଉଥିଲା।
ଆଜ୍ଞା, ହଁ, ରୋଜଗାର କମ୍ ବୋଲିକିରି ରହିଥିଲୁ ମାଗଣା।
ରହୁଥିଲେ ଆପଣ ଜାଣିଛନ୍ତି?
ବହୁତ ଲୋକ ଅଛନ୍ତି।
ଯେମିତି?
ଏମିତି ଟିକେ ଏ ଲାଇନ୍ରେ ପୁରା ଟୋଟାଲି ଲୋକ ଏମିତି ଥିଲେ। ତାଙ୍କର ଦେଖିକିରି ସେ ସାର୍ ଯେତେବେଳେ ରିଟାୟାର୍ଡ଼ ହେଇଗଲେ, ରିଟାୟାର୍ଡ଼ ହେଲା ପରେ ସେ କହିଲେ ଘର ଖାଲି କର, ନହେଲେ ଆମର ପେନ୍ସନ୍ ମିଳିବନି କହିବାରୁ ମୁଁ ସେତେବେଳକୁ ଆଉ ବାଧ୍ୟ ହେଇକିରି ଏଠିକି ଆସିକିରି ଆଶ୍ରୟ ଏଇଠି ଏଇ 6 ମାସ ଖଣ୍ଡେ ହେଉଛି।